ନମସ୍କାର, ଜୟ ଜଗନ୍ନାଥ। ତସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର YouTube channel down to the ଆର୍ଥକୁ। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜନ୍ମତିଥି। ଆସନ୍ତୁ ଶୁଣିବା ଦେବସ୍ନାନ ପୂର୍ଣ୍ଣିମା ଓ ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ସମ୍ପର୍କରେ। ଅନେକ ଦିନ ତଳେ ଗଣପତି ଭଟ୍ଟ ନାମକ ଜଣେ ବିଦ୍ୱାନ ବ୍ୟକ୍ତି ପୁରୀ ରାଜାଙ୍କ ଦରବାରକୁ ଆସିଥିଲେ। ପୁରୀ ରାଜା ଗଜପତି ତାଙ୍କୁ ସ୍ନାନ ପୂର୍ଣ୍ଣିମା ଦେଖିବା ପାଇଁ ନିମନ୍ତ୍ରଣ କରିଥିଲେ। କିନ୍ତୁ ଗଣପତି ଭଟ୍ଟ ସ୍ନାନ ପୂର୍ଣ୍ଣିମା ଦେଖିବାକୁ ମନା କରିଦେଇଥିଲେ। କେବଳ ମାତ୍ର ଗଣେଶଙ୍କୁ ପୂଜା କରିବା ପାଇଁ ଅନୁରୋଧ କରିଥିଲେ। ଲୀଳାମୟଙ୍କ ଇଚ୍ଛା ଥିଲା ବିଚିତ୍ର। ଗଣପତି ଭଟ୍ଟ ଶ୍ରୀଗଣେଶଙ୍କ ପରମ ଭକ୍ତ ଥିବାରୁ ଶ୍ରୀଗଣେଶଙ୍କୁ ପୂଜା କରିବା ପାଇଁ ଅତ୍ୟନ୍ତ ପବିତ୍ରତାର ସହିତ ପ୍ରସ୍ତୁତି ହୋଇ ଜଗନ୍ନାଥ ମନ୍ଦିରକୁ ଯାଇଥିଲେ। ଗଜପତି ମହାରାଜ ସେହି ସମୟରେ ରାଜକୀୟ ପ୍ରସ୍ତୁତି ସହ ଶ୍ରୀଜଗନ୍ନାଥଙ୍କୁ ଦେଖିବା ପାଇଁ ଉପସ୍ଥିତ ହୋଇଥିଲେ। କିନ୍ତୁ ଇଏ କ'ଣ? ଜଗନ୍ନାଥ ଓ ବଳଭଦ୍ର ଦୁହେଁ ତାଙ୍କ ସ୍ଥାନରେ ନଥିଲେ। ଜଗନ୍ନାଥ ଓ ବଳଭଦ୍ରଙ୍କ ସ୍ଥାନରେ ଗଣେଶଙ୍କୁ ଦର୍ଶନ କଲେ ଗଜପତି। ନୈସର୍ଗିକ ଏବଂ ଆଧ୍ୟାତ୍ମିକ ଭାବନାରେ ବିହ୍ୱଳ ହୋଇଥିଲେ ଗଜପତି। ଲମ୍ବଦଣ୍ଡ କରି ଶୋଇଯାଇଥିଲେ ରତ୍ନ ସିଂହାସନ ନିକଟରେ। ବୁଝି ଯାଇଥିଲେ ଶ୍ରୀଜଗନ୍ନାଥଙ୍କ ଦୟା। ଗଜପତି ମହାରାଜ ଗଣପତି ଭଟ୍ଟଙ୍କୁ ଗଣେଶଙ୍କୁ ଜଗନ୍ନାଥଙ୍କ ସ୍ଥାନରେ ପୂଜା କରିବାକୁ ଆଦେଶ ଦେଇଥିବାରୁ ଜଗନ୍ନାଥ ଓ ବଳଭଦ୍ର ପାଲଟି ଯାଇଥିଲେ ଶ୍ରୀଗଣେଶ। ରାଜାଜ୍ଞା ଅମାନ୍ୟ ହୁଅନ୍ତା କିପରି? ଗଜପତି ବୁଝି ଯାଇଥିଲେ, ଗଣେଶ, ବଳଭଦ୍ର ଓ ଜଗନ୍ନାଥ ଆମରି ଆଖିରେ ଅଲଗା ଅଲଗା, କିନ୍ତୁ ପରମବ୍ରହ୍ମ ଏକ। ସେହି ଦିନଠାରୁ ଆରମ୍ଭ ହୋଇଥିଲା ଜଗନ୍ନାଥ ଓ ବଳଭଦ୍ରଙ୍କର ହାତୀବେଶ। ସ୍ନାନପୂର୍ଣ୍ଣିମା ଦିନ ସୁଭଦ୍ରା ଦର୍ଶନ ଦେଇଥାନ୍ତି ପଦ୍ମବେଶରେ ସେଦିନ। ଶ୍ରୀ ସୁଦର୍ଶନ ମଧ୍ୟ ଦିଅଁମାନଙ୍କ ଗହଣରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏହି ବେଶଗୁଡ଼ିକ ସାଧାରଣତଃ ପାଳିଆ, ପୁଷ୍ପାଳକ, ଖୁଣ୍ଟିଆ, ମେକାପ ଏବଂ ଦଇତାପତିମାନେ କରିଥାନ୍ତି। 108 ପ୍ରକାର ଚେରମୂଳି ସହ 35ଟି ଗଡ଼ୁରେ ପାଣି ନେଇ ଜଗନ୍ନାଥଙ୍କୁ ସ୍ନାନ କରାଯାଏ। 33ଟି ଗଡ଼ୁରେ ପାଣି ନେଇ ବଳଭଦ୍ରଙ୍କୁ ସ୍ନାନ କରାଯାଏ ଏବଂ 22ଟି ଗଡ଼ୁରେ ପାଣି ନେଇ ଦେବୀ ସୁଭଦ୍ରାଙ୍କୁ ସ୍ନାନ କରାଯାଏ। 18ଟି ଗଡ଼ୁରେ ପାଣି ନେଇ ଶ୍ରୀ ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥଙ୍କର ଶାସ୍ତ୍ରୀୟ ବିଧିରେ ନିତ୍ୟ ସ୍ନାନ କରାଯାଏ। ଶ୍ରୀ ଜଗନ୍ନାଥଙ୍କ ଦ୍ୱାଦଶ ଯାତ୍ରା ଅନ୍ତର୍ଗତ ପ୍ରଥମ ଯାତ୍ରା ଜ୍ୟେଷ୍ଠ ପୂର୍ଣ୍ଣିମାରେ ଆରମ୍ଭ ହୋଇଥାଏ। ନୀଳାଦ୍ରି ମହୋଦୟ ପୁସ୍ତକରେ ଏ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ନୈମିଷାରଣ୍ୟରେ ସୂତ ମୁନି, ଶୌନକ ଓ ଅନ୍ୟାନ୍ୟ ମୁନିମାନଙ୍କୁ ସ୍ୱୟଂ ଦାରୁବ୍ରହ୍ମ କହିଛନ୍ତି, ଜ୍ୟେଷ୍ଠ ପୂର୍ଣ୍ଣିମାରେ ମୋର ଜନ୍ମଦିନ ପାଳନ ପୂର୍ବକ ମହାସ୍ନାନ କରାଇବ। କଳ୍ପବଟ ନିକଟରେ କୂପ ନିର୍ମାଣ ପୂର୍ବକ ସେ କୂପରେ ସକଳ ତୀର୍ଥ ଆବିର୍ଭୂତ ହେବେ। ସେହି ଜଳରେ ମୋତେ ସ୍ନାନ କରାଇବ। 15 ଦିନ ପର୍ଯ୍ୟନ୍ତ ଗୋପନରେ ରଖିବ। ସେହି ସମୟରେ ମୋର ଦର୍ଶନ ବିଧି ନିଷିଦ୍ଧ ରହିବ। ଓଡ଼ିଶାର ପ୍ରସିଦ୍ଧ କବି ଲୋକନାଥ ବିଦ୍ୟାଧର ତାଙ୍କର ନୀଳାଦ୍ରି ମହୋତ୍ସବ କାବ୍ୟରେ ସ୍ନାନଯାତ୍ରା ଓ ଦେବସ୍ନାନ ପୂର୍ଣ୍ଣିମା ସମ୍ପର୍କରେ ବିଶଦ ଭାବରେ ବର୍ଣ୍ଣନା କରିଛନ୍ତି। ଅନ୍ୟତମ ଭାରତୀୟ ପ୍ରସିଦ୍ଧ କବି ଶ୍ରୀହର୍ଷ ତାଙ୍କର ନୈଷଧ କାବ୍ୟରେ ଦିଅଁମାନଙ୍କ ସ୍ନାନ ଉତ୍ସବ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସ୍କନ୍ଦ ପୁରାଣ ଓ ଋଗ୍‌ବେଦରେ ଜଗନ୍ନାଥଙ୍କର ଅପାର ମହିମା ତଥା ଦାରୁଦେବତାଙ୍କ ସମ୍ପର୍କରେ ତଥ୍ୟ ରହିଛି। ସ୍ନାନଯାତ୍ରାକୁ ପରମ ଲୀଳାମୟଙ୍କର ଆବିର୍ଭାବ ଦିବସ ଭାବରେ ଗଣାଯାଏ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କହିଛନ୍ତି ଯେ ସ୍ନାନଯାତ୍ରା ଦାରୁବ୍ରହ୍ମଙ୍କର ସ୍ୱୟଂ ଲୀଳା ଅଟେ। ପ୍ରଥମେ ସୁଦର୍ଶନ ଚକ୍ର, ଦ୍ୱିତୀୟରେ ବଳରାମ ମହାପ୍ରଭୁ, ତୃତୀୟରେ ଦେବୀ ସୁଭଦ୍ରା ଏବଂ ଚତୁର୍ଥରେ ଶ୍ରୀଜଗନ୍ନାଥଙ୍କୁ ଧାଡ଼ି ପହଣ୍ଡି ମାଧ୍ୟମରେ ସ୍ନାନବେଦୀ ଉପରକୁ ନିଆଯାଏ। ପହଣ୍ଡିରେ ଚୂଳ ଓ ତାହିଆ ଲାଗି କରାଯାଏ। ପହଣ୍ଡି ବେଳରେ ନୃତ୍ୟ, ଘଣ୍ଟ, ମର୍ଦ୍ଦଳ ତଥା ସ୍ତୁତି ଗାନ କରାଯାଏ। ତାପରେ ସମୁଦ୍ର ଦେଷ୍ଠା ମନ୍ତ୍ରରେ ଗଜାନନ ବେଶ ବା ହାତୀ ବେଶ କରାଯାଏ ଓ ଦେବୀ ସୁଭଦ୍ରାଙ୍କୁ ପଦ୍ମବେଶ କରାଯାଏ। ମହାରାଜ ଗଜପତି ସ୍ନାନବେଦୀରେ ଛେରା ପହଁରା କରିଥାନ୍ତି। ବେଶ ଓ ଛେରା ପହଁରା ସରିବା ପରେ କୋଠ ଭୋଗ, ଅନ୍ନ ଭୋଗ ହୋଇଥାଏ। ତହିଁ ପରେ ଭକ୍ତମାନେ ସ୍ନାନବେଦୀକୁ ଯାଇ ଦିଅଁ ଦର୍ଶନ କରିଥାନ୍ତି।